Hey guys, welcome to a new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ବୁଲେଇବାକୁ ନେବି, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଛି। ଜାଗାଟିର ନାଁ ଆପଣମାନେ ଅଲରେଡ଼ି ସାରିବେଣି ଟାଇଟେଲରୁ। ଜାଗାଟି ହେଉଛି ଆମର କପିଳାସ ଟେମ୍ପୁଲ। କପିଳାସ ଟେମ୍ପୁଲ ଆମର ଢେଙ୍କାନାଳ ଜିଲ୍ଲାରୁ ମେନ୍ ସିଟିରୁ ପାଖାପାଖି 20 କିଲୋମିଟର ଦୂରରେ ଅଛି। ଏହି ମନ୍ଦିରରେ ଆମେ ବୁଲିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରି ମନ୍ଦିରର କ'ଣ ଇତିହାସ ଅଛି, ତା ସାଙ୍ଗରେ ମନ୍ଦିରରେ କ'ଣ ମାନ୍ୟତା ଅଛି ଏବଂ ମନ୍ଦିରର ଉପରେ ଆପଣଙ୍କର ବହୁତ ସାରା ଅଲଗା ଦର୍ଶନୀୟ ସ୍ଥାନ ଅଛି, ଯେମିତିକି ସୀତା ଏନ୍ତୁଳି ସ୍ଥଳ, ଏମିତି ଅନ୍ୟ ଅନ୍ୟ ମନ୍ଦିର ଅଛି, ସେଗୁଡ଼ାକୁ ବି ଆମେ ବୁଲି ଦେଖିବା। ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ବିଲକୁଲ ଅଧାରୁ ଛାଡ଼ିକି ଯାଆନ୍ତୁନି, ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କପିଳାସ ମନ୍ଦିରର ମେନ୍ ଏଣ୍ଟ୍ରି ଗେଟ୍ ସାମ୍ନାରେ, ଯେଉଁଟାକି ଆପଣଙ୍କର NH ସାଇଡ଼୍ରେ ଅଛି। ସେଠୁ ମନ୍ଦିରର ଦୂରତା ପାଖାପାଖି 1 କିଲୋମିଟର ହେବ। ମନ୍ଦିର ପାଖରେ ଆପଣଙ୍କୁ ଉପରକୁ ଯିବା ପାଇଁ ଆପଣଙ୍କୁ 50 ଟଙ୍କା ଟୋଲ୍ ଫି ବି ଦେବାକୁ ପଡ଼ିବ, ଯଦି ଆପଣମାନେ କାର୍ ନେଇକି ଆସୁଛନ୍ତି। ବଟ୍ ଯଦି ଆପଣ ବସ୍ ବା ଅନ୍ୟାନ୍ୟ ଅଟୋ ବଗେରାରେ ଆସୁଛନ୍ତି, କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଢେଙ୍କାନାଳ ସହରରୁ ଏଠିକି ଆସିବାକୁ ବିଭିନ୍ନ ବ୍ୟବସ୍ଥା ସବୁ ଅଛି। ଯଦି ଆପଣମାନେ ସିଡ଼ି ଚଢ଼ିକି ମନ୍ଦିର ପାଖକୁ ଯିବାକୁ ଚାହୁଁଛନ୍ତି, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇ ଜାଗାରୁ ଆପଣଙ୍କୁ ଆଗକୁ ଗଲେ ଆପଣଙ୍କୁ ସିଡ଼ି ମିଳିବ, ଯେଉଁଟାକି କପିଳାସ ମନ୍ଦିର ପାଖରେ ଆପଣଙ୍କୁ ପହଞ୍ଚେଇ ଦେବ। ବଟ୍ ଆପଣଙ୍କୁ ପାଖାପାଖି 1352ଟା ପାହାଚ ଆପଣମାନଙ୍କୁ ଚଢ଼ିକି ଯିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ କ୍ରସ୍ କରିବାକୁ 30ରୁ 40 ମିନିଟ୍ ସମୟ ଲାଗିବ। ନଚେତ୍ ଆପଣମାନେ କାର୍ ବା ବାଇକ୍ରେ ଉପରକୁ ଯାଇପାରିବେ। ତା ସହିତ ସେୟାର ଟ୍ୟାକ୍ସି ବଗେରା ବି ଅଛି। ଆପଣମାନେ ସେୟାର ଟ୍ୟାକ୍ସିରେ ବି ତଳୁ ଉପରକୁ ଯାଇପାରିବେ। ତାର ଫିସ୍ ପାଖାପାଖି 50 ଟଙ୍କା ଆପଣଙ୍କର ଦେବାକୁ ପଡ଼ିବ। ଏ ଜାଗାଟା ବହୁତ ଘାଟି ରାସ୍ତା ଅଛି। ଆପଣମାନେ ଯଦି ପ୍ରପର୍ ଡ୍ରାଇଭିଂ ଜାଣିଛନ୍ତି, ତାହେଲେ ଆପଣ ନିଜେ ଗାଡ଼ି ନେଇକି ଚାଲନ୍ତୁ, ନହେଲେ ଆପଣମାନେ ସେୟାର ଟ୍ୟାକ୍ସି ବଗେରାରେ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣ ସେଫ୍ରେ ପହଞ୍ଚି ପାରିବେ। ଆମେ ଏବେ ପହଞ୍ଚି ଯାଇଛୁ କପିଳାସ ମନ୍ଦିରର ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛୁ। ମନ୍ଦିରଟି ଆପଣଙ୍କର ସମୁଦ୍ର ପତନରୁ 2150 ଫୁଟ ହାଇଟ୍ରେ ଅଛି। ଆପଣ ଯେତେ ଉପରକୁ ଯିବେ, ଆପଣଙ୍କୁ ଏୟାର ପ୍ରେସର ଧୀରେ ଧୀରେ ଫିଲ୍ ହେବ। କାନ ବଗେରା ଏଠି ଧୀରେ ଧୀରେ ଆପଣଙ୍କର ବନ୍ଦ ହେବା ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଭିଡ଼ିଓଟି, କେତେ ସୁନ୍ଦର ଭ୍ୟୁ ଅଛି ପାହାଡ଼ର। ଏବେ ତ ଦ୍ୱିପହର ହେଇଯାଇଛି, ପାଖାପାଖି ଦିନ 12ଟା ହେଇଯାଇଛି। ବଟ୍ ଯଦି ଆପଣ ସକାଳେ ଆସିବେ, ଆହୁରି ସୁନ୍ଦର ଭ୍ୟୁ ଆପଣ ଏଠି ଦେଖିବାକୁ ପାଇବେ। ମୋ ପାଖରେ ତ ଡ୍ରୋନ୍ ନାହିଁ। ଯଦି ଡ୍ରୋନ୍ ଥାନ୍ତା, ମୁଁ ଆପଣଙ୍କୁ ଆହୁରି ସୁନ୍ଦର ଭ୍ୟୁ ଦେଖେଇ ପାରିଥାନ୍ତି। ମୁଁ ଏବେ କାର୍ ପାର୍କିଂ କରିଦେଲି, ଯେଉଁଟାକି ମନ୍ଦିର ପାଖକୁ ତ ଯାଇପାରିଲୁନି। ଆପଣ ଦେଖୁଥିବେ କେତେ ସାରା କାର୍ ଦୁଇ ସାଇଡ଼୍ରେ ଛିଡ଼ା ହେଇଛି। ଆଜି ସଣ୍ଡେ ଅଛି, ଯେଉଁଥିପାଇଁ ଆପଣଙ୍କର କାର୍ତ୍ତିକ ମାସର ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି ଆଜି ମନ୍ଦିରରେ। ଦିନ 12ଟା ହେବା ପରେ ମଧ୍ୟ ଆହୁରି ବହୁତ ସାରା ଭକ୍ତମାନେ ଆସୁଛନ୍ତି। ସେଥିପାଇଁ ଗାଡ଼ି ପାର୍କିଂ କରିକି ପାଖାପାଖି ମୋତେ 200 ମିଟର ଆଗକୁ ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା, ବାବାଙ୍କର ଦର୍ଶନ କରିବା। ଏଇ ଜାଗାରୁ ଆଗକୁ ଆଉ ଆପଣଙ୍କର ବାଇକ୍ ବା ଅନ୍ୟ କୌଣସି ଗାଡ଼ି ଆଲାଉ ନାହିଁ। ଏଇ ଗେଟ୍ ଭିତରେ ଡାହାଣକୁ ଆମେ ପଶିକି ଗଲେ ଆମେ କପିଳାସ ମନ୍ଦିର ପାଖକୁ ଯିବା ଏବଂ ବାଁ ପଟକୁ ଗଲେ ଉପରେ ଗୋଟେ ଡାକ ବଙ୍ଗଳା ଅଛି, ସେଠିକି ଆପଣମାନେ ଯାଇପାରିବେ। ଯଦି ଆପଣମାନେ ସିଡ଼ିରେ ଚଢ଼ିକି ଆସିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, 1352ଟା ସିଡ଼ି ଅଛି, ପାହାଚ ଅଛି। ଯଦି ଆପଣ ଚଢ଼ିକି ଆସୁଛନ୍ତି, ଏଇଠି ହେଉଛି କପିଳାସ ମନ୍ଦିରର ଏଣ୍ଟ୍ରି ଜାଗା। ଏଇ ଜାଗାରେ ହିଁ ଆପଣ ବାହାରିବେ ଆସିକି। ଏଇଠୁ ହିଁ ସିଡ଼ି ଆପଣଙ୍କର ସରୁଛି। ଆପଣ ଦେଖୁଥିବେ, ସିଡ଼ିରେ ଯଦି ଚାଲିକି ଆସୁଛନ୍ତି, ପାଖାପାଖି 40ରୁ 45 ମିନିଟ୍ ଆପଣଙ୍କୁ ଟାଇମ୍ ଲାଗିବ। ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହେଇକି ଆସନ୍ତୁ। ହଁ, ତାଠୁ ଆଗକୁ ଗଲେ ଆପଣମାନେ ଦେଖିପାରୁଥିବେ, ଦି ସାଇଡ଼୍ରେ ଆପଣଙ୍କର ବହୁତ ସାରା ପୂଜା ଦୋକାନ, ଅନ୍ୟାନ୍ୟ ଖେଳନା ଦୋକାନ, ବହୁତ ସାରା ଫଟୋ, ଠାକୁରଙ୍କର ଫଟୋ, ଅନ୍ୟାନ୍ୟ ମୂର୍ତ୍ତି ଏସବୁ ମିଳୁଛି। ଆପଣ ଚାହିଁଲେ ଏଇଠି ଜାଗାରୁ କିଣିକି ନେଇପାରିବେ।
ଅନ୍ୟାନ୍ୟ ପୂଜା ଜିନିଷ କିଣି ସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଛି କପିଳାସ ମନ୍ଦିର ଗେଟ୍ ପାଖରେ, ମେନ୍ ଏଣ୍ଟ୍ରି। ଆପଣ ଦେଖୁଛନ୍ତି ଆଜି ବହୁତ ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି, ତା ସହିତ କାର୍ତ୍ତିକ ମାସ ଚାଲୁଛି। ଦିନ 12ଟା ହେଇଗଲେ ମଧ୍ୟ ମନ୍ଦିରରେ ଭିଡ଼ ଅଛି। ଏବେ ତ ମନ୍ଦିରର ପହଡ଼ ପଡ଼ିଥିବ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହେଇଛି, ପହଡ଼ ପଡ଼ିଛି କି ନାହିଁ। ମନ୍ଦିରରେ ଆପଣ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ପଚାରିବେ, ଏଠି ବହୁତ ସାରା ପୂଜାରୀ ଅଛନ୍ତି, ଆପଣ କେଉଁ ଜାଗାରୁ ଆସିଛନ୍ତି। ସବୁ ଏରିଆର ଲୋକମାନଙ୍କ ପାଇଁ ଅଲଗା ଅଲଗା ପୂଜାରୀ ଏଠି ଅଛନ୍ତି। ଆପଣ ଯେଉଁ ଏରିଆରେ ଅଛନ୍ତି ସେଇ ଏରିଆ ନାଁ କହିଲେ ସେଠିକାର ପୂଜାରୀ ଆପଣଙ୍କୁ ପୂଜା କରାଇବାରେ ସାହାଯ୍ୟ କରିବେ। ନଚେତ୍ ଯଦି ଆପଣ ନ କହିବାକୁ ବି ଚାହୁଁଛନ୍ତି, ନିଜେ ନିଜେ ଖାଲି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦର୍ଶନ କରିକି ବି ଆସିପାରିବେ। ମନ୍ଦିର ଭିତରେ ବହୁତ ମାଙ୍କଡ଼ ଆପଣଙ୍କୁ ଦେଖିବାକୁ ମିଳିବେ। ଆପଣ ଭୋଗ ଅନ୍ୟାନ୍ୟ ଜିନିଷ ଯେଉଁ ଆପଣ ସାଙ୍ଗରେ ନେଇଥିବେ, ମୋବାଇଲ ବଗେରା, ତାକୁ ସାବଧାନର ସହ ରଖନ୍ତୁ। ଆପଣ ଦେଖୁଥିବେ ମାଙ୍କଡ଼ ଏଠି ଯେଉଁ ଜାଗାରେ, ଏଇ ଜାଗାରେ ହିଁ ପୂଜା ହୁଏ ଆମର କପିଳାସ ମନ୍ଦିରରେ। ବାହାରେ ଆପଣ କ୍ଷୀର, ନଡ଼ିଆ ବା ଭୋଗ ଜିନିଷ ଯାହା ଧରିକି ଆସନ୍ତି, ଏଇ ଜାଗାରେ ପୂଜା କରାଯାଏ। ତ ଏଇ ଜାଗାରେ ମାଙ୍କଡ଼ମାନେ ବି ବହୁତ ସାରା ଅଛନ୍ତି। ଆପଣମାନେ ମାଙ୍କଡ଼ଠୁ ସାବଧାନର ସହିତ ରହିବେ। ଏଇ ମନ୍ଦିରଟି 1246 ସେଞ୍ଚୁରୀରେ ଗଙ୍ଗବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ମନ୍ଦିରର ହାଇଟ୍ ଆପଣଙ୍କର ଅଛି 60 ଫୁଟ। ତା ସହିତ ଆପଣ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏଠି ଆସିବାକୁ ହେଲେ 1352ଟି ପାହାଚ ଆପଣଙ୍କୁ ଚଢ଼ିକି ଆସିବାକୁ ପଡ଼ିବ। ସମୁଦ୍ର ପତନରୁ ଏଇ ମନ୍ଦିର ଯେଉଁଠି ତିଆରି ହୋଇଛି ତାର ଉଚ୍ଚତା 2239 ଫୁଟ ଅଛି। ଏଇଟା ହେଉଛି ଗର୍ଭଗୃହ, ତା ସାଇଡ଼୍ରେ ମନ୍ଦିରର ଏଣ୍ଟ୍ରି ଗେଟ୍, ତା ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି ଆଜବେଷ୍ଟ ଘର, ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ। ଏଇ ଜାଗାରେ ଯଜ୍ଞ ବଗେରା ହୁଏ। ପ୍ରତିବର୍ଷ ମହାଶିବରାତ୍ରିକୁ ଏଇ ଜାଗାରେ ବହୁ ଅସଂଖ୍ୟ ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ସବୁଠୁ ବଡ଼ ଯାତ୍ରା ହେଉଛି କପିଳାସ ମନ୍ଦିରର। ଏବେ ତ ମନ୍ଦିର ପହଡ଼ ପଡ଼ିଯାଇଛି, କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମେ ମନ୍ଦିର ଦର୍ଶନ କରିବା। ସେ ପର୍ଯ୍ୟନ୍ତ ଆମେ ମନ୍ଦିରର ଅନ୍ୟ ପରିସର ସବୁ ବୁଲିକି ଦେଖିବା। ଓ ସାମ୍ନାରେ ଆପଣ ଦେଖୁଥିବେ ଏଇଟା ହେଉଛି ଆପଣଙ୍କର ପାର୍ବତୀ ମନ୍ଦିର। ମନ୍ଦିରରେ ମୁଁ ଦେବାଦେବୀଙ୍କର ଫଟୋ ଦେଖାଉନି, କାହିଁକି ନା ମୋବାଇଲ ବଗେରା ବା ଭିଡ଼ିଓ ସୁଟ୍ କରିବା ଆଲାଉ ନାହିଁ। ଏଇଟା ହେଉଛି ଯେହେତୁ ବାହାରେ ଅଛି ସେଥିପାଇଁ ତାର ଭିଡ଼ିଓ ଆମେ ନେଇସାରିଛୁ। ଆପଣ ପୂଜା କରିବାକୁ ଚାହିଁଲେ ଏଇ ଜାଗାରେ ଆସିକି ପୂଜା ବଗେରା କରିପାରିବେ। ଏବେ ମନ୍ଦିର ପହଡ଼ ଖୋଲି ଯାଇଛି, ଯିବା ମନ୍ଦିର ଭିତରେ ଦର୍ଶନ କରିବା। ଆପଣ ଦେଖୁଥିବେ ମୋ ପଛପଟେ ଏବଂ ଆଗପଟେ ବି ବହୁତ ସାରା ଭକ୍ତ ଆଜି ଲାଇନରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ଏମିତି ଲାଇନରେ ଛିଡ଼ା ହେଇକି ରହିବାକୁ ପଡ଼ିବ, ଯାହାପରେ ଆପଣ ଜଣକ ପରେ ଜଣେ ଆପଣ ଦର୍ଶନ କରିପାରିବେ। ଏଇ ଜାଗାରେ ଆପଣ ଚାହିଁଲେ ଗାଧେଇ ପାରିବେ। ଏଟାକୁ ଗୋଟେ ଝରଣା ଟାଇପ୍ର ଅଛି, ବଟ୍ ଆକୁ ଗୁପ୍ତ ଗଙ୍ଗା କହୁଛନ୍ତି। ଆପଣ ଚାହିଁଲେ ଏଇ ଜାଗାରେ ଗାଧେଇ ପାରିବେ, ଗାଧେଇକି ଦର୍ଶନ ପାଇଁ ଯାଇପାରିବେ। ବହୁତ ବଢ଼ିଆ ଦର୍ଶନ ହେଇଗଲା ମନ୍ଦିରରେ। ଏବେ ମନ୍ଦିର ଉପରେ ଥିବା ଅନ୍ୟାନ୍ୟ ମନ୍ଦିରକୁ ଆମେ ବୁଲିଯିବା ଆଉ ଦେଖିବା ସେଠି କ'ଣ ଅଛି। ଆପଣ ଦେଖୁଥିବେ ଏଇ ସାଇଡ଼୍ରେ ମୋର ଆପଣଙ୍କର, ଆପଣ ଯଦି ଲଞ୍ଚ ଟାଇମ୍ ହେଇଯାଇଛି, ପାଖାପାଖି ଦିନ 1 ହେଇଯାଇଛି, ଖାଇବା ଯଦି ଆପଣ ଏଠି ପ୍ରସାଦ ସେବନ ଚାହୁଁଛନ୍ତି, ଏଇ ଜାଗାରେ ପ୍ରସାଦ ବି ସୁଲଭ ମୂଲ୍ୟରେ ମିଳୁଛି, ଆପଣମାନେ ପ୍ରସାଦ ସେବନ କରିପାରିବେ। ଯଦି ଏଇଠି ଆପଣ ପ୍ରସାଦ ସେବନ କରୁନାହାନ୍ତି, କପିଳାସ ମନ୍ଦିରର ଜଷ୍ଟ ଆଗକୁ ଟୁୱାର୍ଡସ୍ ଢେଙ୍କାନାଳ ଯିବା ପୂର୍ବ ବେଳକୁ ଆପଣଙ୍କୁ ଗୋଟେ ସାଇ ମନ୍ଦିର ଅଛି, ସେଠି ବି ଆପଣ ପ୍ରସାଦ ସେବନ କରିପାରିବେ।
ଆପଣ ଯଦି ମନ୍ଦିରରୁ କ୍ରସ୍ କରିକି ଉପରକୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆପଣ ଦେବସଭା, ଯେଉଁଟାକି ଏଠୁ 1 କିଲୋମିଟର ଅଛି, ଏବଂ ସୀତା ଏନ୍ତୁଳିଶାଳ, ଯେଉଁଟାକି ଆପଣଙ୍କର 500 ମିଟର ଭଳିଆ ଅଛି, ସେଇ ଜାଗାକୁ ଯାଇପାରିବେ। ବଟ୍ ଆଜି ଆମେ ଯାଉନୁ, କାହିଁକିନା ସେଠି ଆମେ ଯାହା ଲୋକାଲ ଲୋକଙ୍କୁ ପଚାରିକି ଦେଖିଲୁ ଯେ ସେଇ ଜାଗାରେ ସେମିତି କିଛି ବେଶୀ ନାହିଁ ଦେଖିବାକୁ, ତ ଆମେ ସେଠିକି ଗଲୁନି। ଏଇଟା ହେଉଛି ନାରାୟଣ ମନ୍ଦିର, ଯେଉଁଠି ନାରାୟଣ ପୂଜା ପାଉଛନ୍ତି। ଆପଣ ଏଠି ବି ଯାଇକି ବି ଦର୍ଶନ କରିପାରିବେ। ବହୁତ ସୁନ୍ଦର ପରିବେଶ ଅଛି କପିଳାସ ମନ୍ଦିର ପରିସର। ଆପଣ କିଛି ସମୟ ଏଠି ବସିପାରିବେ, ରେଷ୍ଟ ନେଇପାରିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏଠି ଆଗକୁ ଅଛି ଆମର କାଶୀ ବିଶ୍ୱନାଥ ମନ୍ଦିର। ମୋ ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ମନ୍ଦିରଟା, ସେଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ଆପଣ ସେଠିକି ବି ଯାଇକି ବାବା ବିଶ୍ୱନାଥଙ୍କର ଦର୍ଶନ ଦେଇ କରିପାରିବେ। ସମୟ ହେଇଯାଇଛି ଭିଡ଼ିଓଟିକୁ ଶେଷ କରିବା। ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ, ଭିଉଅରମାନଙ୍କୁ କହିବାକୁ ଚାହୁଁଛି। ବହୁତ କଷ୍ଟ କରିକି ମୁଁ ବହୁତ ଏଫର୍ଟ ଲଗେଇକି ଭିଡ଼ିଓ ବନାଉଛି, ବଟ୍ ଭିଡ଼ିଓରେ କୌଣସି ପ୍ରକାର ଯେତିକି ଭ୍ୟୁ ଆସିବା କଥା ସେତିକି ଆସୁନି, ଯାହାଦ୍ୱାରା କି ଧୀରେ ଧୀରେ ଡିମୋଟିଭେଟ୍ ମୁଁ ହେଇଯାଉଛି। ବେଳେବେଳେ ଭାବୁଛି ଆଗକୁ ଭିଡ଼ିଓ ବନେଇବା ବନ୍ଦ କରିଦେବି। ଯଦି ଏତେ ଏଫର୍ଟ ଦେଲା ପରେ ବି କୌଣସି ଭ୍ୟୁ ଆସୁନି, ଆପଣମାନେ ପସନ୍ଦ କରୁନାହାନ୍ତି, ତେଣୁ ମୁଁ ଭାବୁଛି ଆଗକୁ ଯଦି ଭିଡ଼ିଓ ଆଉ ନ ଚାଲିବ, ତାକୁ ବନ୍ଦ କରିଦେବି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ ଆପଣଙ୍କୁ ଆମକୁ ମୋଟିଭେଟ୍ କରିବ। ଧନ୍ୟବାଦ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବାବା କପିଳେଶ୍ୱର।